କଳିଙ୍ଗା ଘାଟିରେ ଦୁର୍ଘଟଣା ଏଡ଼ାଇବାକୁ ଲାଗିଲା ଭେହିକେଲ ସେନ୍ସର ଆଲର୍ଟ। କନ୍ଧମାଳ ଜିଲ୍ଲାର କଳିଙ୍ଗା ଘାଟିର ବିଭିନ୍ନ ସ୍ଥାନରେ ସାର୍ପ ଟର୍ନ ସ୍ଥଳୀ ଥିବାରୁ ପ୍ରାୟତଃ ଦୁର୍ଘଟଣା ଘଟୁଅଛି। ବିଶେଷ କରି ଘାଟିର ଦୂରତା 10 କିଲୋମିଟର ମଧ୍ୟରେ 6ରୁ 7ଟି ସ୍ଥାନ ଅତି ବିପଦ ସଂକୁଳ ହୋଇଥିବାରୁ ଯାନବାହନ ଘାଟି ଉପରୁ ତଳକୁ ଗାଡ଼ି ଖସୁଥିବା ସମୟରେ ଗାଡ଼ିଗୁଡ଼ିକ ବେଳେବେଳେ ଗାର୍ଡ଼ୱାଲରେ ପିଟି ହୋଇଯାଇଥାଏ ତ କିଛି ଗାଡ଼ି ରାସ୍ତା ଉପରେ କିମ୍ବା ପାହାଡ଼ ତଳକୁ ଖସି ଯାଇଥାଏ। ଗାଡ଼ିଗୁଡ଼ିକ ବହୁତ ନଷ୍ଟ ହେବା ସହ ଜନସାଧାରଣଙ୍କ ଜୀବନହାନି ମଧ୍ୟ ଘଟୁଛି। ଏହି ଦୁର୍ଘଟଣାକୁ କିପରି ରୋକାଯାଇପାରିବ, ସେ ଉପରେ ଜାତୀୟ ରାଜପଥ ବିଭାଗ ଆରମ୍ଭ କରିଛି ପଦକ୍ଷେପ। ପ୍ରଥମେ କଳିଙ୍ଗା ପଟୁ 3 କିଲୋମିଟର ଆସିବା ବେଳେ ଥିବା ଏକ ୟୁ ଟର୍ଣ୍ଣରେ ଜାତୀୟ ରାଜପଥ ବିଭାଗ ଅଧିକାରୀ, ରାଜ୍ୟ ପରିବହନ ଅଧିକାରୀ ଜି ଉଦୟଗିରି ପୋଲିସଙ୍କ ଉପସ୍ଥିତିରେ ଭୁବନେଶ୍ୱର ଆଇଆଇଟିର ବିଭାଗୀୟ ଅଧିକାରୀମାନେ ସେନ୍ସର ଦୁଇ ପାର୍ଶ୍ୱରେ ଲଗାଇବା ସହ ଲାଇଟ୍ ଲଗାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଯାହା ରାଜ୍ୟର ପ୍ରଥମ ପଦକ୍ଷେପ ବୋଲି ସୂଚନା ଦିଆଯାଇଛି। ଯାହାଦ୍ୱାରା ଦୁଇ ପାର୍ଶ୍ୱରୁ ଆସୁଥିବା ଯେକୌଣସି ଯାନର ଡ୍ରାଇଭର ସାଇରନ୍ ବାଜିବା ସହ ଲାଇଟ୍ ଜଳିଲେ ସେ ଜାଗ୍ରତ ହେବା ସହ ବିପରୀତ ଦିଗରୁ ଗାଡ଼ି ଆସୁଥିବାର ସଂକେତ ଜାଣିପାରିବ। ଦୁଇ ପାର୍ଶ୍ୱରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଅଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।